ଏଇଟା ମୁଁ ଗୋଟେ ବର୍ଷ ଆଗରୁ ମୋର ଏଇଟା ପ୍ଲାନ୍ ଥିଲା ଯେ ଗୋଟେ ଶୋ କରିବି। ତ ଇଏ ସବୁ ଗୋଟେ ବର୍ଷ ଭିତରେ ମୁଁ ଯେତିକି ପେଣ୍ଟିଂ ସବୁ କଲି, ଦେନ୍ ସେଟାକୁ ଆଜି ଶୋ କରିବି।
କେତେ କେତେ ଟାଇମ୍ ଲାଗେ ଗୋଟେ ପେଣ୍ଟ କରିବା?
10 to 15 days ଲାଗିଯାଏ ଏଇଟା ଗୋଟେ ଗୋଟେ ପେଣ୍ଟିଂ, କ୍ୟୁବ୍ ପେଣ୍ଟିଂ ଗୋଟେ ଟାଇମ୍ ଲାଗେ।
ଗୋଟେ ଗୋଟେ ଛବିକୁ ନେଇକି ଗୋଟେ ଗୋଟେ କିଛି ବୁଝିଲା ଭଳିଆ ଜିନିଷ ଅଛି, ଯାହା ଗୋଟେ ଘୋଡ଼ା ଅଛି, ଯେମିତି ଦାଗ ଦାଗ ଅଛି, ମାଛ, ତ କେମିତି କଣ?
ଏଇଟା ଆକ୍ଚୁଆଲି ଗୋଟେ କ୍ୟୁବ୍ ପେଣ୍ଟିଂ ଗୁଡାକ, ଯୋଉଟା କି ମୁଁ ଆପଣ ପାଖରେ ରହିବେ ବସ୍ ଜାଣିପାରିବେନି ଯେ ଏଇଟା ଆକ୍ଚୁଆଲି ଯେମିତି ଆମର ଗୋଟେ କାହାବତ ଅଛି କି ଦୂର ପାହାଡ଼ ସୁନ୍ଦର ଯୋଉଟା କହନ୍ତି, ସେଇଟା ଏକ୍ଜାକ୍ଟଲି ସେଇଭଳିଆ। ଆପଣ ଦୂରରୁ ଦେଖିବେ, ଆପଣଙ୍କ ପୁରା ଇମେଜଟା ଜଣା ପଡିବ ଯେ ନା, ଏଇଟା ନ୍ୟାଚୁରାଲ, ଆକ୍ଚୁଆଲି ଏଇଟା ପେଣ୍ଟିଂଟା କଣ ଅଛି, ବଟ୍ ପାଖରୁ ଆପଣ ଜାଣିପାରିବେନି। ଏଇଟା ଗୋଟେ ଇଲ୍ୟୁଜନ, ଯୋଉଟା କି ମୁଁ ମୋର କ୍ୟାଟଲଗ ନାଁ ରଖିଛି ମାୟା। ମାୟା ହଉଛି ସେଇ ଥିମ୍ ଉପରେ ବେସ୍ କରୁଛି ଯେ ମାୟା ହଉଛି ଇଲ୍ୟୁଜନ। ଏଇଟା ଆପଣ ପାଖରୁ ଯେତିକି ନ ଜାଣିପାରିବେ, ବଟ୍ ଦୂରରୁ ଆପଣ ଏଟାକୁ ରିଭିଲ୍ କରିପାରିବେ ଠିକ ସେ।
ମ୍ୟାଡ଼ାମ, ଗୋଟେ ଛୋଟ ପିଲାଟି ଯୋଉ ବିସଲେରି ପାଣିଟି ଗାଧଉଛି, ସେ ଥିମ୍ଟା ଆକ୍ଚୁଆଲି କଣ?
ସେଇଟା ଆକ୍ଚୁଆଲି ପଭର୍ଟି ଉପରେ ଗୋଟେ ପେଣ୍ଟିଂ ହେଇଥିଲା। ମୁଁ ଆକ୍ଚୁଆଲି ଗୋଟେ ବସ୍ତି ଏରିଆ ଯାଇଥିଲି, ତ ସେଠି ସେଇଟାକୁ ଗୋଟେ ପେଣ୍ଟିଂ ମୋର ଗୋଟେ ସାଙ୍ଗ ସେ ଫଟୋ କ୍ଲିକ୍ କରିକି ଆଣିଥିଲା ସେ ଟାଇମରେ। ତ ଆକ୍ଚୁଆଲି ବହୁତ ଭଲ କୋଶ୍ଚିନ୍ଟା ଏଇଟା, ମତେ ବହୁତ ଭଲ ଲାଗିଲା। ଯେମିତି ଜଗନ୍ନାଥ ସାର୍ ଯେମିତି କହିଲେ କି ଆମର ଏଟା ଫ୍ୟୁଚର, ଆକ୍ଚୁଆଲି ଏଇଟା ଏକ୍ଜାକ୍ଟଲି ଗୋଟେ ଫ୍ୟୁଚର। ବଟ୍ ମାନେ ମୁଁ ତ କହିବି ଏଇଟା ମୁଁ ମୋର ନିଜ ମୁଁ ମୋ ଭ୍ୟୁରୁ ମୁଁ ଦେଖିବି, ଏଇଟା ପଭର୍ଟି ଉପରେ କରିଥିଲି। ମାନେ ଯେତେବେଳେ ଆମେ କଣ ନା ବିସଲେରି ପାଣି ପିଇକି ଆମେ ବୋତଲ ଫୋପାଡ଼ି ଦଉଛେ କି ପାଣିର ଆମେ ଭ୍ୟାଲୁଟା ବୁଝିନେ। ପାଣି ମୁଁ ଦେଖିଛି ବହୁତ ଜାଗାରେ ଏମିତି ପାଣି ପୁରା ଏମିତି ଛାଡି ଦେଇଥିବେ। ତ ସେ ଗୋଟେ ପଭର୍ଟି ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ କି ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ଆମେ ଦେଖୁଛେ ବସ୍ତି ଜାଗା ମାନଙ୍କରେ। ଫିର ବି ଗୋଟେ ଛୋଟ ପିଲାଟା ବୋଟଲ ଧରିକି ଯେମିତି ଗାଧଉଛି, ସେ ଭ୍ୟାଲୁଟା ବୁଝିଲା ଯେ ନାଇଁ, ବୋଟଲ ତାପରେ ମେ ବି କିଛି ନଥାଇପାରେ, ତ ବୋଟଲରେ ସିଏ ସେମିତି ତାକୁ ଇଏ କରୁଛି। ଜଗନ୍ନାଥ ସାର୍ ଯୋଉଟା କହିଲେ କି ସେଇଟା ଗୋଟେ ଫ୍ୟୁଚରକୁ ନେଇକି ବି ହେଇପାରିବ।
ଆମ ଆଗାମୀ ପିଢି ପାଇଁ ଇଏ ଗୋଟେ ବାର୍ତ୍ତା।
ଏଇଟା ଆଗାମୀ ପିଢି ପାଇଁ ଗୋଟେ ମେସେଜ ବି।
ପ୍ରିୟଙ୍କା ସେଠୀ, ଯାହାଙ୍କ ହାତ କଳାରେ ଏଇ ଆର୍ଟ ଗ୍ୟାଲେରୀରେ ଭୁବନେଶ୍ୱରଠାରେ ପ୍ରଦର୍ଶିତ କରାଯାଇଛି ସୋଲୋ ଏକ୍ଜିବିସନ୍, ଯାହାକୁ ନାମିତ କରାଯାଇଛି ମାୟା। ବହୁତ ସୁନ୍ଦର ଆର୍ଟ ସବୁ ପ୍ରଦର୍ଶିତ ହେଇଛି, ଯାହାକି ତାଙ୍କରି ଦ୍ୱାରା ଭେରି ଇନୋଭେଟିଭ୍ ଅଛି। ଗୋଟେ କିଛି ଡଟ୍ ମାଧ୍ୟମରେ ଏସବୁ ଛବି ଅଙ୍କାଯାଇଛି, ଯାହାକୁ ଆମେ ପାଖରୁ ଦେଖିଲେ ଭାବିପାରୁନେ ବା ଆକଳନ କରିପାରୁନେ କାହାର ଛବି ଅଛି। ତାକୁ ଟିକେ ଦୂରରୁ ଦେଖିଲେ ଆମେ ଜାଣିପାରୁଛେ, ବୁଝିପାରୁଛେ ପ୍ରକୃତ ଛବିଟା କ'ଣ ଅଛି। ଏବଂ ଆ ପଛରେ ବହୁତ ଗୁଡ଼ିଏ ଥିମ୍ ବି ରହିଛି, ବହୁତ ଗୁଡ଼ିଏ ଛବିର ଥିମ୍ ରହିଛି। ବିଶେଷ ଭାବରେ ଗୋଟେ ଛୋଟ ପିଲାଟେ ମିନେରାଲ ୱାଟରରେ ଗାଧଉଛି, ଯେଉଁଟାକି ଗୋଟେ ରୁରାଲ ବେସ୍ଡ ଚାଇଲ୍ଡ ଅଛି, ସେ ଗୋଟେ ମିନେରାଲ ୱାଟରରେ ଗାଧଉଛି, ଯେଉଁଟାକି ଆମର ଭବିଷ୍ୟତ ଆଡ଼ିକି ଇଙ୍ଗିତ କରୁଛି। ଯେଉଁ ସମୟରେ ଆମେ ଭାବି ପାରୁନଥିଲେ 30, 25, 30 ବର୍ଷ ତଳେ ପାଣି ଆମକୁ କିଣିକି ପିଇବାକୁ ପଡ଼ିବ ବା ବିଶୁଦ୍ଧ ପାଣି ପୁରାପୁରି ଆମେ କିଣିକି ପିଇବାକୁ ପଡ଼ିବ, ଆଜିକା ସମୟରେ ଆମେ ବି କେବେ ଅସମ୍ଭବ ଭାବିବା ନାହିଁ ଇଏ ମିନେରାଲ ୱାଟର ଜରିଆରେ ଆମେ ଗାଧୋଇବାକୁ ପଡ଼ିବ। ତେଣୁ ଏ ଅବସ୍ଥା ହେବା ପୂର୍ବରୁ ଆମକୁ ଆୱାର ହେବାକୁ ପଡ଼ିବ। ସେ ଯାହା ଆର୍ଟରେ ଯାହା ସୂଚଉଛି, ମୁଁ ସେ ଥିମ୍ଟାକୁ ବହୁତ ବଢ଼ିଆ ଥିମ୍ରେ ହେଇଛି ସେ ଆର୍ଟଟି। ତେଣୁ ବହୁତ ଗୁଡ଼ିଏ ଏଠି ଆର୍ଟ ହେଇଛି। ଆଜିକା ଅବସରରେ ଯୁବପିଢ଼ି ଏସବୁ ପ୍ରତି ଆକୃଷ୍ଟ ହେବା ଦରକାର, ନିଜ ନିଜର କଳାକୁ ପ୍ରଦର୍ଶିତ କରିବା ଦରକାର। ସେଇ ଅବସରରେ ଆଜି ପ୍ରିୟଙ୍କା ସେଠୀ ଏ ପ୍ରଦର୍ଶିତ କରେଇଛନ୍ତି। ଆମେ ଆଜି ଆସିଥିଲୁ, ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଏକୁ ଦେଖିଲୁ, ବହୁତ ସୁନ୍ଦର ହେଇଛି। ଏକୁ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କୁ ପ୍ରୋତ୍ସାହନ ମିଳିବ। ଯୁବପିଢ଼ି ଏଇଭଳି ପ୍ରୋତ୍ସାହିତ ହେଲେ ନିଶ୍ଚିତ ରୂପେ ଆମ ରାଜ୍ୟର, ଆମ ଦେଶର ନାଁକୁ ବିଶ୍ୱ ଦରବାରରେ ରଖିପାରିବେ। ନିଶ୍ଚିତ ରୂପେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ତାର ଉତ୍ତରୋତ୍ତର କାମନା କରୁଛି। ଏଭଳିଆ ପ୍ରଦର୍ଶିତ କରିକି ତାର ଯେଉଁ ଥିମ୍ ରଖିଛନ୍ତି, ନିଶ୍ଚିତ ରୂପେ ୟାକୁ ଯେତେ ଶ୍ରଦ୍ଧା କଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଆଜିକା ପିଢ଼ି ଯେଉଁଭଳି ଦିଗରେ ଆଗଉଛନ୍ତି, ନିଶ୍ଚିତ ରୂପେ ଆମେମାନେ ତାକୁ ପ୍ରୋତ୍ସାହିତ କରିବା ଦରକାର। ଏ କାମ ଆମ ସମସ୍ତଙ୍କର ଅଛି। ଏଭଳିଆ କାମକୁ ନିଶ୍ଚିତ ରୂପେ ସମସ୍ତେ ଆଦୃତ କରିବାର ଆବଶ୍ୟକତା ଅଛି। ଆଜି ଏ ଅବସରରେ ଆମେ ଏଠି ସାମିଲ ହେଇଥିଲୁ, ଆଜି ପ୍ରଦର୍ଶିତ ହେଇଥିବା ଫଟୋଚିତ୍ର ସବୁ ଦେଖିଲୁ, ବହୁତ ସୁନ୍ଦର ରହିଛି।
ଭାଇ, ଏ ଯେଉଁ ଛବି ସବୁ ସେ ବନେଇଛନ୍ତି, ବହୁତ କିଛି ବହୁତ ଜଣ ଅଛନ୍ତି ଏଭଳିଆ ଛବି ବନଉଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରୁନି।
ସେଇ ତ କଥା, ଇଏ ଆର୍ଟ ଗ୍ୟାଲେରୀ ଭିତରେ ଆମକୁ ପ୍ରଦର୍ଶିତ କରିବାର ଆବଶ୍ୟକତା କ'ଣ ଅଛି? ସମସ୍ତେ ବହୁତ ଗୁଡ଼ିଏ ଲୁକାୟିତ ହେଇକି ରହିଯାଉଛି ବହୁତ କଳା। ଏ କଳାକୁ ପ୍ରଦର୍ଶିତ କରିବାର ଦରକାର, ତାଙ୍କୁ ପ୍ରୋତ୍ସାହିତ କରିବା ଦରକାର। କିଏ କରିବ? ଆମମାନେ ହିଁ କରିବା ଦରକାର। ତେଣୁ ଆମର ଛୋଟ ପିଲାଟିଏ ପ୍ରିୟଙ୍କା, ସେ ଏ କଥା କରିଛି, ଆଗକୁ ତାକୁ ପ୍ରୋତ୍ସାହିତ କରିବା ଦରକାର। ଇଏ ଏଥିରେ ଖାଲି ସାମାନ୍ୟ ଆର୍ଟ ଇଏ ନୁହେଁ, ଇଏ ବହୁତ ଟେକ୍ନିକ୍ ଅଛି ଆ ଭିତରେ, ବହୁତ ଥିମ୍ ବି ଅଛି ଆ ପଛରେ। ତେଣୁ ଏଭଳିଆ ଆର୍ଟକୁ ଆଗକୁ ଆଣିବାକୁ ହେଲେ ଆମେ ସମସ୍ତେ ଆଗେଇବା ଦରକାର, ହାତ ମିଳିବା ଦରକାର। ତେଣୁ ଯାହା ବି ହଉ, ତାଙ୍କର ପ୍ରୟାସ ରଖିଛନ୍ତି, ନିଶ୍ଚିତ ରୂପେ ଆଗକୁ ବଢ଼ିବେ, ଏ ଭରସା ଅଛି।
ଆଜି ଲଳିତ କଳା ଏକାଡେମୀରେ ଆର୍ଟିଷ୍ଟ ମିସ୍ ପ୍ରିୟଙ୍କା ସେଠୀ ତାଙ୍କ ସୋଲୋ ଏକ୍ଜିବିସନ୍ କଣ୍ଡକ୍ଟ କରିଛନ୍ତି, ଯାହାର ନାଁ ସେ ରଖିଛନ୍ତି ମାୟା। ଆଉ ଏଇଟା ବହୁତ ହି ଭଲ ଶୋ ହେଇଛି। ଆପଣମାନେ ତ ଏଠିକି ଆସିଛନ୍ତି, ଆପଣ ବି ଦେଖୁଥିବେ, ସବୁ ପେଣ୍ଟିଂସ୍ ଅଲଗା ଟେକ୍ନୋଲୋଜିରେ ହେଇଛି, ଟେକ୍ନିକ୍ସ ଆର୍ ଡିଫରେଣ୍ଟ, କନସେପ୍ଟସ୍ ବି ସବୁ ଅଲଗା ଅଛି। ଆଉ ତାଙ୍କର ଯେଉଁଠୁ ଇନ୍ସପିରେସନ୍ ନେଇଛନ୍ତି, ସିଏ ବି ବହୁତ ଡାଇଭର୍ସ ଅଛି। ତ ତାଙ୍କର ଆର୍ଟିଷ୍ଟ୍ରି ଇମାଜିନେସନକୁ ଆମେ ଦାଗ ଦେବା। ଆଜି ସେ ଯେଉଁ ଏକ୍ଜିବିସନଟା କରିଛନ୍ତି, each and every piece is beautiful. ଆଉ ଏଟାକୁ ଦେଖିଲେ ଲାଗୁଛି କି ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟା ଆମେ ସବୁବେଳେ କହୁ ବଟ୍ ଦେଖିନଥାଉ। ଏଇଟା ଆମେ ଦେଖୁଛୁ କି ଇଣ୍ଡିଆରେ ଟ୍ୟାଲେଣ୍ଟ ବହୁତ ଅଛି। ଆମର ଇଣ୍ଡିଆର କଲଚର, ହେରିଟେଜ୍, କାରୁକାର୍ଯ୍ୟ ପାଇଁ ଆମେ ସବୁବେଳେ ଜାଣୁ ଇଣ୍ଡିଆ ବିଷୟରେ, କିନ୍ତୁ ତାକୁ ଆମେ ପ୍ରୋତ୍ସାହନ ଦେଇପାରିନାହୁଁ ଆଜି ଯାଏଁ। ସୋ ହୋପଫୁଲି ଏବେ ୟଙ୍ଗର ଜେନେରେସନ୍ ମାନଙ୍କୁ ଏନକରେଜମେଣ୍ଟ ମିଳିବ କି ସେମାନେ ଇନଭେଷ୍ଟ କରନ୍ତୁ ନିଜ ଟାଇମ୍ରେ, କି ସେ ନୂଆ ନୂଆ ଜିନିଷ କରିବେ। ଏକାଡେମିକ୍ସ ଅଛି, ସ୍ପୋର୍ଟସ୍ ବି, ଥ୍ୟାଙ୍କଫୁଲି ଏବେ ସ୍ପୋର୍ଟସରେ ବି ଭଲ କରିୟର ରହୁଛି, କିନ୍ତୁ ବାକି ଫିଲ୍ଡସରେ ଯେମିତି ଆର୍ଟ ହଉ, ମ୍ୟୁଜିକ୍ ହଉ, so every field has a lot of talent ଆଉ ଆମକୁ ତାକୁ ଖାଲି ଏନକରେଜମେଣ୍ଟ ଦେବାର ଅଛି। So I wish Priyanka all the luck. Thank you.
ଆପଣ ଗ୍ୟାଲେରୀ ବୁଲିକି ଦେଖିଲେ, ତ କୋଉ ପିକ୍ଚରଟି ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ବି ଭାବୁଛି ଘଣ୍ଟେ ହେଲାଣି କି ମୋତେ କେଉଁଟା ବେଶୀ ଭଲ ଲାଗୁଛି, but I am ଅନଏବଲ୍ ଟୁ ପିକ୍ ଏନି ୱାନ୍, କାହିଁକିନା ସବୁଥିରେ କନସେପ୍ଟ ବହୁତ ଅଲଗା ଅଛି। ଗୋଟେ ଦେଖିଲା ବେଳକୁ ମୋତେ ତାପରେ ଆରଟା ବି ଭଲ ଲାଗୁଛି। ତ I କାଣ୍ଟ ସେ which exactly is my favourite.
ପ୍ରିୟଙ୍କାକୁ କ'ଣ କହିବେ ଯେ ଏତେ ବଡ଼
ମୁଁ ପ୍ରିୟଙ୍କାଙ୍କ ବିଷୟରେ ଏଠିକାର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି କହିଲେ she is one of the most upcoming artist. ଆଉ ସୋଲୋ ଏକ୍ଜିବିସନ୍ କରିବାଟା ଏତେ ସହଜ ନୁହଁ, so definitely she is a talent to watch out for, and I just hope she gets the support and encouragement from everyone concerned, be it the system, be it the customers. ସମସ୍ତେ ତାଙ୍କୁ ସେଇ ହିସାବରେ ସପୋର୍ଟ କରନ୍ତୁ କି ସେ ନିଜ ଟ୍ୟାଲେଣ୍ଟରେ କନଫିଡେଣ୍ଟଲି ନିଜ ଟାଇମ୍ ଇନଭେଷ୍ଟ କରିବେ, କାହିଁକିନା ଗୋଟେ ଲେଖା ଆର୍ଟ ପ୍ରଡ୍ୟୁସ୍ କରିବା ସହଜ ନୁହଁ। ଏଥିରେ ବହୁତ ଟାଇମ୍ ଯାଇଥାଏ। ତ ତାଙ୍କୁ ମୁଁ ବହୁତ I wish her all the best.